ଆରମ୍ଭ ହୋଇଛି ବ୍ରହ୍ମପୁରର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା। ଗତ ମଧ୍ୟରାତ୍ରରେ ମାଙ୍କର ମନ୍ଦିରକୁ ଯାଇ ମାଙ୍କୁ ଡାକି ନିଜର ବାପଘର ଅର୍ଥାତ୍ ଅସ୍ଥାୟୀ ମନ୍ଦିରକୁ ଅଣାଯାଇଥିଲା। ଏହି ସମୟରେ ଗହଳିକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଗତକାଲି ସନ୍ଧ୍ୟା 6ଟାରୁ ଆଜି ସକାଳ 6ଟା ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଥିଲା। ତେବେ ଦର୍ଶନକୁ ନେଇ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ସକାଳ 5ଟାରୁ ଦିନ 10ଟା ଏବଂ ଅପରାହ୍ନ 4ଟାରୁ ରାତି 9ଟା ପର୍ଯ୍ୟନ୍ତ ଭକ୍ତମାନେ ମାଙ୍କର ଘଟକୁ ଦର୍ଶନ କରିପାରିବେ। ଯାତ୍ରାରେ ଭକ୍ତମାନେ କୋଭିଡ କଟକଣାକୁ ମାନିବା ପାଇଁ କହିଛନ୍ତି ଯାତ୍ରା ପରିଚାଳକ ଦେଶୀ ବେହେରା। ଆଉ ଅନ୍ୟପଟେ କଟକଣା ଭିତରେ ହେଲେ ବି ମାଙ୍କର ଯାତ୍ରା ହେଉଥିବାରୁ ଶ୍ରଦ୍ଧାଳୁମାନେ ବେଶ୍ ଖୁସି ଥିବା କହିଛନ୍ତି। କୋଭିଡ କଟକଣା ପାଇଁ ଚଳିତ ବର୍ଷ 7 ଦିନ ପାଇଁ ହୋଇଛି ଯାତ୍ରା। ଏ ସମ୍ପର୍କରେ ଆଲୋଚନା କରିବା ସିଧାସଳଖ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଶୋକ ବ୍ରହ୍ମା। ଯିବା ଅଶୋକଙ୍କ ପାଖକୁ। ଅଶୋକ, କେମିତି ଚାଲିଛି ମାଙ୍କର ରୀତିନୀତିରେ ପୂଜାର୍ଚ୍ଚନା ଏବଂ କୋଭିଡ କଟକଣା କିଭଳି ଭାବରେ ପାଳନ କରାଯାଉଛି ଏବଂ ଶ୍ରଦ୍ଧାଳୁମାନେ କେତେ ଖୁସି?
ଦେଖନ୍ତୁ ସ୍ନିଗ୍ଧା, ଆମେ ସକାଳୁ ସକାଳୁ ଚିତ୍ର ଦେଖିବୁ ମାଆଙ୍କର ଯେଉଁଭଳି ଭାବେ କୋଭିଡ କଟକଣା 144 ଧାରା ମଧ୍ୟରେ ଗତକାଲି ମଧ୍ୟରାତ୍ରରେ ପାଖାପାଖି 2ଟା ସମୟରେ ମାଆଙ୍କୁ ନିଜ ପୀଠରୁ ଅସ୍ଥାୟୀ ପୀଠକୁ ଅଣାଯାଇଥିଲା, ଅର୍ଥାତ୍ ବାପା ଘରକୁ ଅଣାଯାଇଥିଲା। ଇଏ ହେଉଛି ବାପା ଘରର ଦୃଶ୍ୟ, ଯେଉଁ ଅସ୍ଥାୟୀ ପୀଠର ଦୃଶ୍ୟ ଦେଖୁଥିବେ। ସକାଳୁ ସକାଳୁ କିଭଳି ଭାବେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଏବଂ ଯଦି କହିବା ତାହେଲେ ମାଆଙ୍କର ଦର୍ଶନ ପାଇଁ ଭକ୍ତଙ୍କ ଯେମିତି ଗୋଟେ ଆବେଗ ରହିଥିଲା ଏବଂ ଦୀର୍ଘଦିନ, କାରଣ 2 ବର୍ଷକୁ ଥରେ ମା ଆସୁଛନ୍ତି ଏବଂ ଇଏ ଯେଉଁ ଘଟ ରହିଛି, ଇଏ ହେଉଛି ମାଆଙ୍କର ପ୍ରତିରୂପ। ଯେଉଁ ଘଟ ରହିଛି ଏଠାକୁ ଅଣାଯାଏ ମାଆଙ୍କୁ। ଆର ଗୋଟେ ପରମ୍ପରା ନୀତି ରହିଛି ଯେ ମାଆଙ୍କର ଯେଉଁ ଆଜ୍ଞାମାଳ ରହିଛି, ଗୋଟେ ଫୁଲ ମାଆଙ୍କୁ ଲଗାଯିବ, ଇଟମାଳ ଫୁଲ, ଏବଂ ସେ ଫୁଲ ମାଆଙ୍କ ମସ୍ତକରୁ ଯେତେବେଳେ ଖସିବ ସେତେବେଳେ ଜଣାପଡ଼ିବ ଯେ ମା ତାଙ୍କ ବାପା ଘରକୁ ଆସିବା ପାଇଁ ସେ ସହମତି ପ୍ରକାଶ କଲେ। ଏବଂ ଏହା ପରେ ପରେ ଏଇ ଯେଉଁ ଦେଶୀ ବେହେରା ରହିଛନ୍ତି, ଯିଏକି ମାଆଙ୍କର ଯିଏ ବାପା ରହିଛନ୍ତି, ସିଏ ନେଇ ଆସିବେ ମାଆଙ୍କୁ ଏଇ ପୀଠକୁ। ଏବଂ ଚଳିତ ଥର ଯେଭଳି ଭାବେ କୋଭିଡ କଟକଣା ଲାଗିଛି, ଏହାକୁ ନେଇକି ମାତ୍ର 7 ଦିନ ପାଇଁ ସମୟ ମିଳିଛି ଏବଂ ଏଇ ଭିତରେ ବହୁ ଗୁରୁତ୍ୱପୂର୍ଣ୍ଣ ରୁଲ୍ ମଧ୍ୟ କରିଛନ୍ତି ସରକାର ତରଫରୁ, ପ୍ରଶାସନ ତରଫରୁ। କାରଣ ଦେଖନ୍ତୁ, ଯଦି କହିବା ତାହେଲେ ଭୋଗର କୌଣସି ବ୍ୟବସ୍ଥା କରାଯାଏ ନାହିଁ, ନଡ଼ିଆ ଭୋଗ କରିପାରିବେ ନାହିଁ, ମାଆଙ୍କୁ କେବଳ ଦର୍ଶନ କରିବେ। ଏବଂ ଏଇ ଭିତରେ ରହିଛି ଯେ ସବୁଠୁ ବଡ଼ କଥା ହେଲା ଯେ ସକାଳ 5ଟାରୁ 10ଟା ପର୍ଯ୍ୟନ୍ତ ଦର୍ଶନ କରିବେ ଏବଂ ପୁଣି ଅପରାହ୍ନ 4ଟାରୁ ରାତି 10ଟା ପର୍ଯ୍ୟନ୍ତ, 9ଟା ପର୍ଯ୍ୟନ୍ତ ଦର୍ଶନ କରିବାର ବ୍ୟବସ୍ଥା ରହିଛି ବୋଲି ଯାହା କାଲି ଆମେ ସୂଚନା ମିଳିଥିଲା। କିନ୍ତୁ ଯଦି କହିବା ତାହେଲେ ପୁରା ଲମ୍ବା ଲାଇନ୍ ଭିଡ଼ ଜମିଛି ଭକ୍ତଙ୍କ ଭିତରେ ଏବଂ ଯେଭଳି ଭାବେ ମା 2 ବର୍ଷକୁ ଥରେ କେମିତି ଆସିବେ, ତାଙ୍କୁ ଦର୍ଶନ କରିବେ, କାରଣ ଏଇ ସମୟରେ ମା ଯେତେବେଳେ ବାପା ଘରକୁ ଆସନ୍ତି ସେ ପାଖାପାଖି ଅଞ୍ଚଳ ମଧ୍ୟ ବୁଲନ୍ତି। ଆମେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ମା, ଯେତେବେଳେ ମା ଆଜି ଆସିଛନ୍ତି 2 ବର୍ଷ ପରେ କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ମାଆଙ୍କର ଯୋଉ ଆସିକି ଯୋଉ ମାଆଙ୍କ ଦ୍ୱାର ଟିକେ ହେଲା, ବହୁତ ବଡ଼ ଆନନ୍ଦ ଲାଗୁଛି, ବଡ଼ ଗର୍ବର ସହିତ ଆମେ ବଡ଼ ଖୁସି ସହିତ।
କିନ୍ତୁ ଗୋଟେ କଟକଣା ରହିଛି ଯେ ଭୋଗରାଗ କରାଯାଇ ପାରିବନି,
ଭୋଗରାଗ କିନ୍ତୁ ଦର୍ଶନଟା ହେଲା ଆମର ମେନ୍, ଭୋଗରାଗ ନହେଲେ ବି।
ଭୋଗ କରିପାରୁନାହାନ୍ତି, ନିଶ୍ଚିତ ଗୋଟେ ଦୁଃଖ ଲାଗୁଛି।
ନାଇଁ, କୁଣ୍ଡିରେ ରଖି ଭୋଗ କରୁଛନ୍ତି। ଆଉ ମାଆଙ୍କର ଦୟା, ଆମେ ଏତେ ବର୍ଷ କରୁଣା ଆହୁରି ପଡ଼ିଛି, ସମସ୍ତଙ୍କର ସୁରକ୍ଷା ପାଇଁକିରି ସବୁ ଯୋଗାଯୋଗ କରୁଛନ୍ତି, ପୋଲିସ ଭାଇମାନେ ଯୋଗାଯୋଗ କରୁଛନ୍ତି ଆଉ ମିଡ଼ିଆ ଭାଇମାନେ ଯୋଗାଯୋଗ କରୁଛନ୍ତି। ଆଉ ମହାପ୍ରଭୁଙ୍କର ଏମିତି ଦର୍ଶନ ମିଳୁ, ଏ ବର୍ଷଟା ଏମିତି ହଉ, 2 ବର୍ଷ
ଗୋଟେ ପଟେ ଭକ୍ତ ରହିଛନ୍ତି, ଅନ୍ୟପଟେ ଯୋଉ କରୋନାର କଟକଣା ରହିଛି, କେମିତି ଦେଖୁଛନ୍ତି ଏ ଘଟଣା?
ହଁ, କରୁଣା କଟକଣା ଲାଗି ସବୁ କରୁଣା
କରୋନାର କଟକଣା ରହିଛି, ମାଆଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, କେମିତି ଦେଖୁଛନ୍ତି?
ସୋସିଆଲ ଡିଷ୍ଟାନ୍ସ ସବୁ ଲୋକ ମାନିବା ଦରକାର, ମାସ୍କ ପିନ୍ଧିବା ନିହାତି ଦରକାର।
ମାନିବାର ଦରକାର,
ଏଇଟା ହିଁ ମାଆଙ୍କର ଆଶୀର୍ବାଦ।
2 ବର୍ଷ ପରେ ମା ଆସିଛନ୍ତି, ଖୁସି ଲାଗୁଛି?
ଖୁସିର ବିଷୟ, ମା ଆସୁଛନ୍ତି ବାପ ଘରକୁ। ପ୍ରତ୍ୟେକ ଝିଅଙ୍କ ଇଚ୍ଛା ବାପ ଘରେ ଯାଇ ଆନନ୍ଦରେ ରହିବା।
ଆନନ୍ଦରେ ରହି।
ମାତ୍ର ଏ ବର୍ଷ ମା ପାଇଁ ଦୁଃଖର ବିଷୟ, ସାହି ବୁଲି ପାରିବେନି, ମା ସାହି ପରିକ୍ରମା କରିପାରିବେନି, ଏତିକି।
ଦେଖନ୍ତୁ ସ୍ନିଗ୍ଧା, ଯେମିତି ମୁଁ କହୁଥିଲି ଯେ ଯେତେବେଳେ ବାପା ଘରକୁ ଝିଅଟି ଆସି ଯେମିତି ସେ ନିଜ ନିଜ ସମ୍ପର୍କୀୟଙ୍କ ଘରକୁ ଯାଆନ୍ତି, ଠିକ୍ ସେଇଭଳି ଭାବେ ବର୍ତ୍ତମାନ ଯେଉଁ କଟକଣାକୁ ଲାଗୁ କରାଯାଇଛି, ଏହାକୁ ନେଇକି ବର୍ତ୍ତମାନ ଏଇ ଯେଉଁ ପରମ୍ପରା ଲାଗି ରହିଥିଲା ଦୀର୍ଘ ବର୍ଷରୁ ଯେ ମା ଆସିଲା ପରେ ବିଭିନ୍ନ ସ୍ଥାନକୁ ବୁଲିବାକୁ ଯାଆନ୍ତି, ଏହାକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। କାରଣ କୋଭିଡ କଟକଣାକୁ ନେଇ ମା ଯେତେବେଳେ ପରିଭ୍ରମଣ କରିବେ ସେହି ସମୟରେ ତାଙ୍କର ଯେଉଁ ପାଦ ଧୁଆ ପରମ୍ପରା ମଧ୍ୟ ରହିଛି, ତାହାକୁ ମଧ୍ୟ ବନ୍ଦ କରାଯାଇଛି। କେବଳ ରଜାଙ୍କ ଘରକୁ ଯିବେ ଏବଂ ସେଠୁ ସେ ଆସିବେ। ଏବେ ବର୍ତ୍ତମାନ ଯେହେତୁ ଏବେ ଆସିଛନ୍ତି ମା ଗତକାଲି ରାତିରେ, ସେ ଏଠି 2-3 ଦିନ ବିଶ୍ରାମ ନେବା ପରେ ହିଁ ତାଙ୍କର ଯାହା ପରିକ୍ରମା ଆରମ୍ଭ କରିବ। କିନ୍ତୁ ପ୍ରଶାସନ ତରଫରୁ କଡ଼ା ନଜର ରଖାଯାଇଛି ଯେ ଯେଭଳି ଭାବେ କୋଭିଡ ନିୟମକୁ କୌଣସି ପ୍ରକାର ଅବମାନନା କରାଯିବ ନାହିଁ ଏବଂ ଯଦି ଅବମାନନା କରାଯାଏ ତାହେଲେ ଯେଉଁ 7 ଦିନ ଅବଧି ଦିଆଯାଇଛି ସେତିକିରେ ହିଁ ଶେଷ କରାଯିବ, ନଚେତ୍ ହୁଏତ ଆଗାମୀ ଆଉ 7 ଦିନ ବଢ଼ାଇ ଦିଆଯିବ ବୋଲି ଯାହା ପୂର୍ବରୁ ପ୍ରଶାସନ ସୂଚନା ଦେଇଥିଲେ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଭକ୍ତମାନେ ଆସୁଛନ୍ତି ଏବଂ ମାଙ୍କର ଦର୍ଶନ କରୁଛନ୍ତି। 7 ଦିନ ପାଇଁ ଅନୁମତି ମିଳିଛି ପ୍ରଶାସନ ପକ୍ଷରୁ ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ। ଧନ୍ୟବାଦ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଯୋଡ଼ିଥିଲେ ଆମ ସହିତ, ସବିଶେଷ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।